Hello dear student and welcome to our YT channel SSP Education. ପିଲାମାନେ, ଆଉ ଏକ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଦେଖିପାରୁଥିବ ଆଜିର ଭିଡ଼ିଓଟି କ'ଣ, ଥମ୍ବନେଲ୍ ଦେଖି ଜାଣିସାରିବଣି। ଦଶମ ଅର୍ଦ୍ଧବାର୍ଷିକ ପରୀକ୍ଷା 2024, ସାହିତ୍ୟ FL ଓ ସବଜେକ୍ଟିଭ, ଉଭୟ ଗଦ୍ୟ ଆଉ ପଦ୍ୟ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ 2024। ପିଲାମାନେ, ଆମେ ଆଜିର ଭିଡ଼ିଓରେ କ'ଣ କରିବା ନା ତୁମମାନଙ୍କର ଯେଉଁ ହାଫ୍ ଇୟର୍ଲି ଏକ୍ଜାମ୍ ଦଶମ ଶ୍ରେଣୀ ପିଲାମାନଙ୍କର 4 ତାରିଖରୁ ବୋଧହୁଏ ଷ୍ଟାର୍ଟ ହୋଇଯିବ। ସେଇଥିପାଇଁ ଆମେ କ'ଣ କରିବା ପିଲାମାନେ, ଆଜି ତା ପାଇଁ ଗୋଟିଏ ଇମ୍ପୋର୍ଟାଣ୍ଟ, ପିଲାମାନେ, very very important, okay, important କ'ଣ କରିବା ପିଲାମାନେ ନା ଇମ୍ପୋର୍ଟାଣ୍ଟ ପୁରା ମାନେ MIL, okay, important କ'ଣ ନା MIL totally କ'ଣ କରିବା ନା ସବଜେକ୍ଟିଭ ମାନେ କ'ଣ ପଦ୍ୟର, ତୁମମାନଙ୍କର ପଦ୍ୟ ଆଉ ଗଦ୍ୟ, ଓକେ, ସବୁ ଯାଙ୍କର କ'ଣ କରିବା ନା ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁଟାକି ମୋଷ୍ଟ ସିଲେକ୍ଟେଡ଼ ଲଙ୍ଗ କୋଶ୍ଚିନ୍, ଯେଉଁଟାକି ପ୍ରାୟ ବହୁତ ବର୍ଷ ସେ କୋଶ୍ଚିନ୍ ଆସିଛି, ମନେକର ଆସିବାର ବି ଚାନ୍ସ ଅଛି, ସେଗୁଡ଼ିକ ଡିସ୍କସନ୍ କରିବା। ତ ସେଥିପାଇଁ SSP education ସବୁବେଳେ ଚାହେଁ ତୁମମାନେ କିପରି ପରୀକ୍ଷାରେ ଭଲ ନମ୍ବର ରଖିବ। ତ ପିଲାମାନେ, ତ କ'ଣ କର, ଏଇ ଭିଡ଼ିଓକୁ ଦଶମ ଶ୍ରେଣୀର ପିଲାମାନେ ଏଣ୍ଡ ଯାଏଁ ୱାଚ୍ କର। କେହି ବି ଭିଡ଼ିଓକୁ କ'ଣ କର ପିଲାମାନେ, ସ୍କିପ୍ କର ନାହିଁ। ସ୍କିପ୍ ନ କରିକି ଏଣ୍ଡ ଯାଏଁ ଦେଖ, ସବୁକିଛି ଜାଣିପାରିବ। ତ ପିଲାମାନେ, ଆପରେ ତୁମର ଧୀରେ ଧୀରେ ଇଂଲିଶର ଅଲରେଡ଼ି ଅପଲୋଡ଼ ସରିଛି। ତ ଆପରେ କ'ଣ ତୁମମାନଙ୍କର ବିଜ୍ଞାନର, ମ୍ୟାଥର, ଓକେ, ହିନ୍ଦୀ ସାଂସ୍କ୍ରିଟର ମଧ୍ୟ କ'ଣ ହେବ ପିଲାମାନେ, ଆସିଯିବ ତୁମମାନଙ୍କର ଇମ୍ପୋର୍ଟାଣ୍ଟ ସବଜେକ୍ଟିଭ କୋଶ୍ଚିନ୍। ଏଥିପାଇଁ ତୁମମାନେ କ'ଣ କର, ଭିଡ଼ିଓକୁ ଖାଲି ୱାଚ୍ କର। ଆଉ କ'ଣ କର ନା ଆମ ଚ୍ୟାନେଲକୁ କ'ଣ କର ପିଲାମାନେ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ଅଲ୍ରେ ସେଟ୍ କରିଦିଅ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି, ଗୋଟେ ଲାଇକ୍ କରିକି ସାଙ୍ଗସାଥିମାନଙ୍କ କତିକି କ'ଣ କର, ଏଇ ଭିଡ଼ିଓଟିକୁ ସେୟାର କରିଦିଅ। ଓକେ, ସେୟାର କରିବା ସହିତ କ'ଣ କର ପିଲାମାନେ, ଆମ ଟେଲିଗ୍ରାମ ଚ୍ୟାନେଲ୍, ଓକେ, ଟେଲିଗ୍ରାମ ଚ୍ୟାନେଲରେ ଆର PDF ପାଇବା ପାଇଁ ଆଉ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ପାଇବା ପାଇଁ ଜଏନ୍ ହେଇଯାଅ, ଯାହାର ଲିଙ୍କ୍ ତୁମମାନଙ୍କୁ ମିଳିଯିବ କେଉଁଠି ନା ଡିସ୍କ୍ରିପ୍ସନ୍ ବକ୍ସରେ। ଆଉ ଆମ ହ୍ୱାଟ୍ସଅପ୍ ଚ୍ୟାନେଲରେ ମଧ୍ୟ ଦଶମ ଶ୍ରେଣୀ ପିଲାମାନେ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଅ, ଯାହାର ଲିଙ୍କ୍ ମଧ୍ୟ ତୁମମାନଙ୍କୁ ମିଳିଯିବ କେଉଁଠି ନା ଡିସ୍କ୍ରିପ୍ସନ୍ ବକ୍ସରେ। ଓକେ, ତ ଚାଲ ଆଉ ଡେରି ନକରି ଭିଡ଼ିଓକୁ ଯିବା। ତା ପୂର୍ବରୁ କହି ରଖୁଛି, ତୁମମାନଙ୍କର ଏ ବର୍ଷ ଏକ୍ଜାମ୍ରେ ତୁମମାନଙ୍କର ପଦ୍ୟର କ'ଣ କ'ଣ ଆସିବ ତୁମମାନେ ଜାଣିଥିବ। ତମ ବନ୍ଦେ ଉତ୍କଳ ଜନନୀ, ଓକେ, କ'ଣ କ'ଣ ଆସିବ ପଦ୍ୟର ଦେଖ, ଲେଖିଦେଉଛି ଏଇଠାରେ। କ'ଣ କ'ଣ ଆସିବ ପିଲାମାନେ ନା ବନ୍ଦେ ଉତ୍କଳ ଜନନୀ ପ୍ରଥମ ଆସିବ। କ'ଣ? ବନ୍ଦେ ଉତ୍କଳ ଜନନୀ, ଓକେ। ଦୁଇରେ କ'ଣ ଆସିବ ନା ତୁମମାନଙ୍କର ଭୀମଙ୍କ ସିଂହନାଦ ରଡ଼ି, ଓକେ, ଭୀମଙ୍କ ସିଂହନାଦ ରଡ଼ି। ତିନିରେ ଆସିବ କ'ଣ? ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ, ହାଫ୍ ଇୟର୍ଲି ଏକ୍ଜାମ୍ କଥା କହୁଛି। ଚାରିରେ ଆସିବ କ'ଣ ପିଲା ନା ଚିଲିକାରେ ସାୟନ୍ତନ ଦୃଶ୍ୟ, ଓକେ, ଚିଲିକାରେ ସାୟନ୍ତନ ଦୃଶ୍ୟ। ଆର ସବୁ ଯାଙ୍କର ଲଙ୍ଗ କୋଶ୍ଚିନ୍। ଆଉ ତୁମର ଗଦ୍ୟ, ଓକେ, ଗଦ୍ୟର ଯେଉଁ ଆସିବ କେଉଁଟା କେଉଁଟା ପିଲାମାନେ? ଗଦ୍ୟର ଆସିବ ତୁମମାନଙ୍କର କ'ଣ କ'ଣ ନା ତୁମମାନଙ୍କର ଆସିବ ପ୍ରଥମ ହେଉଛି କାନ୍ତ କବି ଲକ୍ଷ୍ମୀକାନ୍ତ ବିଷୟଟା, ଓକେ, କାନ୍ତ କବି ବିଷୟ। ତାପରେ ପିଲାମାନେ କ'ଣ? ଜନ୍ମଭୂମି, ଓକେ, ଜନ୍ମଭୂମି। ତାପରେ କ'ଣ ତୁମମାନଙ୍କର ହେଉଛି ଯେଉଁ କି ବିଜ୍ଞାନ ଗୋଟେ ବିଷୟ ଅଛି, ଦେଖିଦେଉଛି ରୁହ, ୱେଟ୍ କର, ସଭ୍ୟତା ଓ ବିଜ୍ଞାନ, ସେ ବିଷୟ ମଧ୍ୟ ଟୋଟାଲି ଆମେ ଏଇ ଭିଡ଼ିଓରେ ସବୁ ଯାଙ୍କର ପିଲାମାନେ କ'ଣ କରିବା ନା ଲଙ୍ଗ କୋଶ୍ଚିନ୍ ଗୁଡ଼ିକୁ ଡିସ୍କସନ୍ କରିବା। ତ ଚାଲ ଆଉ ଡେରି ନକରି ଭିଡ଼ିଓକୁ ଯିବା। ତୁମମାନଙ୍କ ଟାଇମ୍ ୱେଷ୍ଟ କରିବା ପାଇଁ ମୁଁ ଚାହେଁ ନା, ତୁମମାନଙ୍କୁ ଖାଲି ଏତିକି କହିବି, ଏଣ୍ଡ ଯାକେ ଦେଖ। ପିଲାମାନେ, ପାଠ ପଢ଼ାପଢ଼ି କେମିତି ଚାଲିଛି ଦଶମ ଶ୍ରେଣୀ ପିଲାମାନେ, ମୋତେ ଟିକେ କମେଣ୍ଟ କରିଦେବ। ଦେଖ ପିଲାମାନେ, ହାଫ୍ ଇୟର୍ଲି ଏକ୍ଜାମ୍ 2024, ଦଶମ ଶ୍ରେଣୀ, ମୋଷ୍ଟ ସିଲେକ୍ସନ୍ ସବଜେକ୍ଟିଭ କୋଶ୍ଚିନ୍, ସାହିତ୍ୟ ଗଦ୍ୟ ଓ ପଦ୍ୟ। ପଦ୍ୟ ବିଭାଗ ପ୍ରଥମ ଦେଖିବା। ତା ପୂର୍ବରୁ ପିଲାମାନେ ଟିକେ କହିଦେଉଛି, ଦେଖ ତୁମମାନଙ୍କର କ'ଣ ହୁଏ ନା ଗଦ୍ୟରୁ, ଓକେ, କ'ଣ ହୁଏ ନା ଗଦ୍ୟରୁ ତୁମମାନଙ୍କର ଦୁଇଟା 5 ମାର୍କିଆ କୋଶ୍ଚିନ୍ ଆସେ, ଓକେ, ମାନେ 5 ମାର୍କିଆ ଦୁଇଟି ଆସେ। ତା ଦେହରେ ଦୁଇଟି ମାନେ କ'ଣ ଅର୍ ମଝିରେ ଥାଏ, ଅର୍ ତୁମାନେ ଗୋଟେ ଲେଖ। ପଦ୍ୟରୁ ମଧ୍ୟ ସେମିତି ଦୁଇଟି ଆସେ, ପାଞ୍ଚ ମାନେ ଦୁଇଟି ଆସେ, ଅର୍ ଥାଏ ମଝିରେ, 5 ମାର୍କିଆ, ଓକେ, ତୁମାନେ ଯେଉଁଟା ଲେଖିବ 5 ମାର୍କ ପାଇଯିବ। ତ ଚାଲ ଆଉ ଡେରି ନକରି, ତୁମାନେ ଏଇ ଭିଡ଼ିଓ ଦେଖିଲେ ତୁମାନେ ବହୁତ ହେଲ୍ପଫୁଲ୍ ହେବ। ପିଲାମାନେ କ'ଣ କରିବ, ମୁଁ ଯେଉଁ କୋଶ୍ଚିନ୍ ଗୁଡ଼ାକୁ ଦେବି ତାକୁ କ'ଣ କରିବ ନା ପ୍ରାକ୍ଟିସ୍ କରିବ। ସବୁବେଳେ ପ୍ରାକ୍ଟିସ୍ କର, ସେଲ୍ଫ ଷ୍ଟଡି କର, ନିଶ୍ଚିନ୍ତ ତୁମର ଏକ୍ଜାମ୍ ଭଲ ହେବ, ଓକେ। ଆଉ ଯଦି ୟାର ଆନ୍ସର୍ ଯେଉଁମାନେ ନ ଜାଣିପାରିବ, ମୋତେ କମେଣ୍ଟ କଲେ ଏଇ ଭିଡ଼ିଓରେ, ମୁଁ ସେଇ ଆନ୍ସର୍ ଗୁଡ଼ିକୁ କେଉଁଠି ପିଲାମାନେ ନା ଆମ ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ସବୁ ଯାଙ୍କର ଆନ୍ସର୍ ପିଲାମାନେ ଫଟୋ ଦେଇଦେବି, ଓକେ। ତୁମମାନଙ୍କର ମେନ୍ ଅଛି ପଢ଼ିବାର ଅଛି। ତ ଚାଲ ଆଉ ଡେରି ନକରି ଯିବା। ଦେଖ ପ୍ରଥମ ପ୍ରଶ୍ନ କ'ଣ ଦେଇଛି ନା ପଦ୍ୟ ବିଭାଗ ଆମେ ଦେଖିବା। ପଦ୍ୟ ବିଭାଗର ତୁମର କ'ଣ ପଡ଼ିବ ପ୍ରଥମରୁ ନା ବନ୍ଦେ ଉତ୍କଳ ଜନନୀ। ପ୍ରଥମ ବିଷୟ କ'ଣ? ବନ୍ଦେ ଉତ୍କଳ ଜନନୀ। ତ ଦେଖିବା ବନ୍ଦେ ଉତ୍କଳ ଜନନୀ ତୁମମାନଙ୍କର କ'ଣ ଇମ୍ପୋର୍ଟାଣ୍ଟ ଅଛି। ଏକରେ ଉତ୍କଳ ଜନନୀର ଗୌରବ ଗାଥା ପଠିତ ପଦ୍ୟ ଆଧାରରେ ବର୍ଣ୍ଣନା କର, ଯେଉଁଟାକି ପିଲାମାନେ 5 ମାର୍କ, ଏଇଟା ନିଶ୍ଚିନ୍ତ ଏଇଟା ପ୍ରାକ୍ଟିସ୍ କରିବ। ଦୁଇରେ ବନ୍ଦେ ଉତ୍କଳ ଜନନୀ କବିତାରୁ ଉତ୍କଳ ଜନନୀଙ୍କ ମହନୀୟତା ପ୍ରତିପାଦନ କର। ଏଇଟା ମଧ୍ୟ 5 ମାର୍କ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆକୁ ବି ଯେତିକି ଦେବି ଇମ୍ପୋର୍ଟାଣ୍ଟ। 3, ବନ୍ଦେ ଉତ୍କଳ ଜନନୀ କବିତାରୁ ଉତ୍କଳର ବୈଶିଷ୍ଟ୍ୟ ଉଲ୍ଲେଖ କର। ପିଲାମାନେ, ଏଇଟା ହେଉଛି very very important. Okay, very very important. ଏଇଟାକୁ ନିଶ୍ଚିନ୍ତ ପଢ଼ିବ। ଓକେ, ଯେଉଁମାନେ ଆନ୍ସର୍ ନ ଜାଣିପାରିବ, ମୋତେ କମେଣ୍ଟ କରିବ। ନେକ୍ସଟ ଯିବା, ତୁମର କେଉଁ ବିଷୟ ଆସିବ ତାପରେ? ଭୀମଙ୍କ ସିଂହନାଦ ରଡ଼ି। ଭୀମଙ୍କ ସିଂହନାଦ ରଡ଼ିର ଇମ୍ପୋର୍ଟାଣ୍ଟ ଗୁଡ଼ିକ ଦେଖିନିଅ କ'ଣ କ'ଣ। 1ରେ ଦେଖ, କେଉଁ ପରିସ୍ଥିତିରେ ଭୀମଙ୍କୁ ସିଂହନାଦ ଦେବାକୁ ସଦାଶିବ ସମ୍ମତ ହେଲେ? ଏଗୁଡ଼ା ସବୁ 5 ମାର୍କର। 2ରେ, ଭୀମସେନଙ୍କ ଦୁଇବାର ସିଂହନାଦ ରଡ଼ିର ଫଳାଫଳ କ'ଣ ହେଲା? ତ ଏଇଟା ବି 5 ମାର୍କ। ପିଲାମାନେ, ଏଇଟା ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଗୁଡ଼ାକୁ କାହାକୁ ବି ଇଗ୍ନୋର କରିବ ନାହିଁ। 3, ପଠିତ କବିତା ଅନୁସାରେ ଲକ୍ଷ୍ମୀ ଓ ଦୁର୍ଯ୍ୟୋଧନଙ୍କ କଥୋପକଥନ ବିଷୟରେ ବର୍ଣ୍ଣନା କର। ଏଇଟା ପିଲାମାନେ ମଧ୍ୟ 5 ମାର୍କ। ତାପରେ ତୁମର ସରିଲା ଭୀମଙ୍କ ସିଂହନାଦ ରଡ଼ିଗଲା। ବର୍ତ୍ତମାନ ଆସିଲା କ'ଣ? ରାଘବଙ୍କ ଲଙ୍କା ଯାତ୍ରାନୁକୂଳ। ତ ପିଲାମାନେ, ଏଇଟାର ଦେଖିବା ମଧ୍ୟ ସେମିତି ଇମ୍ପୋର୍ଟାଣ୍ଟ। 1ରେ, ପଠିତ କବିତାରୁ ରାବଣର କୂଟନୀତି ସମ୍ପର୍କରେ ଆଲୋଚନା କର। ଏଇଟା 5 ମାର୍କ। ପିଲାମାନେ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଆର ବର୍ଷ ଆସିଥିଲା, ଏ ବର୍ଷ ମଧ୍ୟ ଆସିବ। 2ରେ, ପଠିତ କବିତା ଅବଲମ୍ବନରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ କବିତ୍ୱ ବିଚାର କର। ଏଇଟା 5 ମାର୍କ। ଓକେ, 3 ନମ୍ବର, ଲଙ୍କା ଯାତ୍ରା ନିମନ୍ତେ ରାଘବଙ୍କ ପ୍ରୟାସ ସମ୍ପର୍କରେ ପଠିତ କବିତା ଆଧାରରେ ବର୍ଣ୍ଣନା କର। ଏଇଟା 5 ମାର୍କ। ଏଇଟା ମଧ୍ୟ ତୁମମାନଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଓକେ ପିଲାମାନେ, ଯେଉଁଗୁଡ଼ା ଭେରି ଭେରି ଇମ୍ପୋର୍ଟାଣ୍ଟ, ମୁଁ ତାକୁ କ'ଣ କରୁଛି, ତୁମମାନଙ୍କୁ ଦର୍ଶାଇ ଦେଉଛି। ନେକ୍ସଟ ବିଷୟ ଅଛି କ'ଣ ପିଲାମାନେ? ଚିଲିକାରେ ସାୟନ୍ତନ ଦୃଶ୍ୟ। 1 ନମ୍ବରରେ ଦେଇଛି କ'ଣ? କବି ରାଧାନାଥ କବି ସୂର୍ଯ୍ୟଙ୍କ ସଙ୍ଗୀତ ସମ୍ପର୍କରେ ଯାହା କହିଛନ୍ତି, ତାହାର ମାର୍ମିକ ଅବତାରଣା କର। ଏଇଟା 5 ମାର୍କ। ଏଗୁଡ଼ା ପ୍ରାକ୍ଟିସ୍ କରିବ। 2ରେ, ପଠିତ କବିତା ଆଧାରରେ ମୀନଜୀବୀମାନଙ୍କର ଭାବାବେଗ ବର୍ଣ୍ଣିତ ହୋଇଛି, ବୁଝାଇ ଲେଖ। ଏଇଟା 5 ମାର୍କ। କିନ୍ତୁ କହୁଛି, ଏଇଟା ହେଉଛି ପିଲାମାନଙ୍କ ଭେରି ଭେରି ଇମ୍ପୋର୍ଟାଣ୍ଟ। ଓକେ, ଏଇଟାକୁ ବି ପଢ଼ିଦେବ। 3ରେ ବର୍ତ୍ତମାନ ଦେଖିବା। 3ରେ ଦେଇଛି କ'ଣ? ପଠିତ କବିତା ଅନୁସରଣରେ ଚିଲିକାର ସନ୍ଧ୍ୟାକାଳୀନ ଦୃଶ୍ୟ ବର୍ଣ୍ଣନା କର। ଏଇଟା 5 ମାର୍କ। ଏଇଟା ମଧ୍ୟ ପିଲାମାନେ କ'ଣ most important. Okay, most important. ଏଇଟାକୁ ବି ଇଗ୍ନୋର କରିବ ନାହିଁ। ତୁମମାନଙ୍କର ଟୋଟାଲି ପଦ୍ୟର ଯେଉଁ ଯେଉଁ ଥିଲା, ଚିଲିକାରେ ସାୟନ୍ତନ ଦୃଶ୍ୟ, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ, ଭୀମଙ୍କ ସିଂହନାଦ ରଡ଼ି ଆଉ ବନ୍ଦେ ଉତ୍କଳ ଜନନୀ ସରିଗଲା। ବର୍ତ୍ତମାନ ଦେଖିବା ସେମିତି ଗଦ୍ୟ ବିଭାଗର ଇମ୍ପୋର୍ଟାଣ୍ଟ। ପ୍ରଥମ ବିଷୟ ହେଲା କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ଜୀବନୀ ଓ ସାହିତ୍ୟ କୃତି। ସେଇ ବିଷୟରେ ଦେଖ ପିଲାମାନେ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ବିଷୟ, ଏଥିରୁ ବହୁତ ପ୍ରଶ୍ନ ଆସିବ। 1ରେ, କାନ୍ତ କବିଙ୍କ ଜନାଦୃତ ସାହିତ୍ୟ କୃତି ସମ୍ବନ୍ଧରେ ଆଲୋଚନା କର। ଏଇଟା 5 ମାର୍କ। ଏଇଟା ମଧ୍ୟ ପ୍ରାକ୍ଟିସ୍ କରିବ। 2ରେ, ଛାତ୍ରାବସ୍ଥାରେ ଲକ୍ଷ୍ମୀକାନ୍ତଙ୍କ ପାଠପଢ଼ା ଓ ଅନ୍ୟାନ୍ୟ ବିଷୟରେ ହାସଲ କରିଥିବା କୃତିତ୍ୱ ବର୍ଣ୍ଣନା କର। ଏଇଟା ମଧ୍ୟ 5 ମାର୍କ। ଆକୁ ବି ପ୍ରାକ୍ଟିସ୍ କରିବ। 3, ଦୁରାରୋଗ୍ୟ ବ୍ୟାଧିରେ ପୀଡ଼ିତ ହୋଇ ଲକ୍ଷ୍ମୀକାନ୍ତ କେଉଁ କାର୍ଯ୍ୟରେ ମନୋନିବେଶ କଲେ ବର୍ଣ୍ଣନା କର। ଏଇଟା ବି 5 ମାର୍କ। ଓକେ, 4ରେ, କାନ୍ତ କବିଙ୍କ ଜୀବନୀର ପରିଚୟ ଦିଅ। ଏଇଟା ପିଲାମାନେ 5 ମାର୍କ। ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ଓକେ, ଏଇଟାକୁ ଇଗ୍ନୋର କରିବ ନାହିଁ। 5ରେ, କାନ୍ତ କବିଙ୍କ ସାହିତ୍ୟ କୃତି ଗୁଡ଼ିକର ବିବରଣୀ ପ୍ରଦାନ କର। ଏଇଟା ବି 5 ମାର୍କ। ଆଉ ଏଇଟା ହେଉଛି very very important question. Okay ପିଲାମାନେ, କ'ଣ କର? ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓଟିକୁ ଲାଇକ୍ କର ଆଉ ସାଙ୍ଗସାଥିମାନଙ୍କ ନିକଟକୁ ଜଲ୍ଦି ଜଲ୍ଦି ସେୟାର କରିଦିଅ। ଓକେ, ନେକ୍ସଟ ବିଷୟ ତୁମମାନଙ୍କର ଅଛି କ'ଣ ପିଲାମାନେ? ଜନ୍ମଭୂମି। 2 ନମ୍ବର ବିଷୟଟି ହେଉଛି ଜନ୍ମଭୂମି। ଜନ୍ମଭୂମିର ଦେଖିବା ସେମିତି ଇମ୍ପୋର୍ଟାଣ୍ଟ କ'ଣ ଅଛି। 1ରେ, ଜନ୍ମଭୂମି ପ୍ରବନ୍ଧ ଅବଲମ୍ବନରେ ଶିକ୍ଷିତ ସମ୍ପ୍ରଦାୟ ଓ ଶ୍ରୀକୃଷ୍ଣଙ୍କ ମଧ୍ୟରେ ତୁଳନା କିଭଳି ଯୁକ୍ତିଯୁକ୍ତ ଆଲୋଚନା କର। ଏଇଟା ମଧ୍ୟ 5 ମାର୍କ। ଏଇଟାକୁ ବି ପ୍ରାକ୍ଟିସ୍ କରିଦେବ। 2ରେ, ପଲ୍ଲୀର ଜୀବନଧାରାରେ ଲେଖକ ଯେଉଁ ସବୁ ପରିବର୍ତ୍ତନ ଦେଖିଛନ୍ତି, ପଠିତ ପ୍ରବନ୍ଧ ଭିତ୍ତିରେ ବର୍ଣ୍ଣନା କର। ଏଇଟା 5 ମାର୍କ। ଏଇଟା କିନ୍ତୁ ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ଓକେ, ନେକ୍ସଟ ଯିବା ତୁମମାନଙ୍କର 3 ନମ୍ବର। 3 ନମ୍ବର ଦେଇଛି କ'ଣ ପିଲାମାନେ? ଲେଖକଙ୍କର ପଲ୍ଲୀ କୋଳକୁ ଫେରିଯିବାର ତାଙ୍କର ନୈତିକ ସାହସ ନାହିଁ ବୋଲି ଲେଖକ କାହିଁକି କହିଛନ୍ତି? ଏଇଟା ମଧ୍ୟ 5 ମାର୍କ। ଓକେ, ଏଇଟା କିନ୍ତୁ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ଦେଖ 4 ନମ୍ବର, ପଠିତ ପ୍ରବନ୍ଧରେ ଲେଖକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଶିକ୍ଷିତ ସମାଜକୁ କି ପରାମର୍ଶ ଦେଇଛନ୍ତି, ବୁଝାଇ ଲେଖ। ଏଇଟା ମଧ୍ୟ 5 ମାର୍କ। ଏଇଟା ମଧ୍ୟ ତୁମମାନଙ୍କର କେତେ ନା ଭେରି ଭେରି ଇମ୍ପୋର୍ଟାଣ୍ଟ। ଓକେ, ଆକୁ ବି ମଧ୍ୟ ପଢ଼ିଦେବ। ବର୍ତ୍ତମାନ ଯିବା ନେକ୍ସଟ ବିଷୟକୁ। ନେକ୍ସଟ ବିଷୟ ପିଲାମାନେ କ'ଣ ଦେଇଛି ଦେଖିବା ବର୍ତ୍ତମାନ। ଓକେ, ଦେଖ, ତାପରେ ନେକ୍ସଟ 5 ନମ୍ବର ସେଇ ବିଷୟର, ଓକେ, ଜନ୍ମଭୂମି ବିଷୟର 5ରେ, ପଠିତ ପ୍ରବନ୍ଧ ଆଧାରରେ ଗ୍ରାମରେ ଦେଖାଯାଉଥିବା ଏକ ପରିବାରତ୍ୱ ପରମ୍ପରା ସମ୍ପର୍କରେ ବର୍ଣ୍ଣନା କର। ଏଇଟା ମଧ୍ୟ 5 ମାର୍କ। କିନ୍ତୁ ଏଇଟା ପିଲାମାନେ very important, very very important. Okay, very very important. ଆକୁ ବି ଇଗ୍ନୋର କରିବନି। ପିଲାମାନେ, ଆମ ଟେଲିଗ୍ରାମ ଚ୍ୟାନେଲରେ ଯାଇ ଜଏନ୍ ହୋଇଯାଅ। ସେଇ ଯେଉଁ ଆ ଭିଡ଼ିଓର ଆନ୍ସର୍ ମୁଁ ବର୍ତ୍ତମାନ ସୁଦ୍ଧା ଫଟୋ ଉଠେଇ ଛାଡ଼ିଦେବି, ସାଙ୍ଗେ ସାଙ୍ଗେ ଛାଡ଼ିଦେବି। ଓକେ, ନେକ୍ସଟ ବିଷୟ ଯିବା ବର୍ତ୍ତମାନ ସଭ୍ୟତା ବିଜ୍ଞାନ, ସେକେଣ୍ଡ ବିଷୟ। ଏଇଟା ହେଉଛି କ'ଣ? ସେକେଣ୍ଡ ବିଷୟ।
ଦେଖ, 1 ନମ୍ବର, ସଭ୍ୟତାର ବିକାଶରେ ବିଜ୍ଞାନର ଥିବା ଅବଦାନ ପଠିତ ପ୍ରବନ୍ଧ ଅନୁସରଣରେ ଆଲୋଚନା କର। ଏଇଟା 5 ମାର୍କ, କିନ୍ତୁ ଭେରି ଭେରି ଇମ୍ପୋର୍ଟାଣ୍ଟ। ମୁଁ ପିଲାମାନେ ଯାହାକୁ ଭେରି ଭେରି ଇମ୍ପୋର୍ଟାଣ୍ଟ କହୁ ଯେଉଁ କୋଶ୍ଚିନ୍, ତାକୁ ପିଲାମାନେ ପ୍ରାକ୍ଟିସ୍ ଭଲରେ କର। 2ରେ, ଭାରତୀୟ ସଭ୍ୟତା ଓ ବାହ୍ୟ ସଭ୍ୟତା ସମ୍ପର୍କରେ ଲେଖକଙ୍କ ଦୃଷ୍ଟିଭଙ୍ଗୀର ପରିଚୟ ଦିଅ। ଏଇଟା 5 ମାର୍କ। ଓକେ, ଏଇଟା ପ୍ରାକ୍ଟିସ୍ କରିଥିବ। 3ରେ, ଆଧ୍ୟାତ୍ମିକତା କିପରି ଭାରତର ବୈଶିଷ୍ଟ୍ୟ ପଠିତ ପ୍ରବନ୍ଧରେ ଆଲୋଚନା କର। ଏଇଟା ପିଲାମାନେ 5 ମାର୍କ, କିନ୍ତୁ ଏଇଟା ପିଲାମାନେ ତୁମମାନଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିବ। ତୁମମାନଙ୍କର ଟୋଟାଲି ପିଲାମାନେ ଗଦ୍ୟ ପ୍ଲସ୍ ପଦ୍ୟର ସରିଗଲା। ଓକେ, ଗଦ୍ୟ ଆଉ ପଦ୍ୟର ଆମେ କ'ଣ କଲେ ପିଲାମାନେ ନା ଏଇ ଗୋଟାଏ ଭିଡ଼ିଓରେ ଦେଖିଦେଲେ। ଓକେ, ଯେଉଁମାନେ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖିଛ, ସେମାନଙ୍କର ପରୀକ୍ଷାରେ ପିଲାମାନେ ସବଜେକ୍ଟିଭରେ ଖାସ୍ କରି 90% ଏବଭ୍ ମାର୍କ ରହିବ। ଆଉ ଗୋଟେ କଥା ପିଲାମାନେ, ଆମ ଦଶମର ଗୋଟେ 10th class half yearly exam, okay, 10th class half yearly exam ପ୍ରିପାରେସନ୍ର ଗୋଟେ ଅଛି କ'ଣ ପ୍ଲେ ଲିଷ୍ଟ। ଓକେ, ଗୋଟେ ଆମ ଚ୍ୟାନେଲରେ ଗୋଟେ ପ୍ଲେ ଲିଷ୍ଟକି ଯାଇ ଦେଖିବ, ସେଠି ତୁମମାନଙ୍କର 20ଟି ପାଖାପାଖି ଭିଡ଼ିଓ ତା ଦେହରେ ଅଛି, ତାକୁ ଦେଖିନେବ। ନହେଲେ ମୁଁ ତାର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ପିଲାମାନେ, ଆଜିର ଭିଡ଼ିଓକୁ ଏଇଠି ରଖିବା। ସମସ୍ତଙ୍କୁ ଧନ୍ୟବାଦ।